ମାରିବ ତ ମାର, ମୁଁ ମୋ ନିଜକୁ ବି ମାରିଦେବି। ଡନ୍।
ଷ୍ଟାର୍ଟ।
ମାରିବ ତ ମାର, ମୁଁ ମୋ ନିଜକୁ ବି ମାରିଦେବି। Check check.
ତମେ ସେ କ'ଣ କହିବେ, ଆଜି ଯେଉଁ ସୁଟିଂ ମାନେ ଡବିଂଟା ହେଉଥିଲା, କେଉଁ ମୁଭିରେ ହେଉଛି, କ'ଣ ସିନ୍ ଅଛି?
ତୋର ମୋରୋ କଟି, ଯାହାକି ଆମେ ପ୍ଲାନ୍ କରୁଛୁ ଦଶହରାରେ ଆସିବା ପାଇଁ, ଝିଲିକ ମୋସନ୍ ପିକ୍ଚରର ଥର୍ଡ଼ ଭେଞ୍ଚର। ଶୈଳେନ୍ଦ୍ର ଆମ ଚକୋଲେଟ୍ ଆଣ୍ଡ ସିଦ୍ଧାନ୍ତ, ମୁନ୍ନା ଭାଇ ଆଣ୍ଡ ଶୀତଲ, ପ୍ରଦ୍ୟୁମ୍ନ ଲେଙ୍କା, ବବି ମିଶ୍ର। ବହୁତ ଭଲ ସୁଇଟ୍ କନସେପ୍ଟ, ଯେଉଁଥିରେ କି ଆପଣ ପିଲାଦିନ ବି ଦେଖିପାରିବେ, ନିଜ ଯବାନୀ ବି ଦେଖିପାରିବେ, ବାର୍ଦ୍ଧକ୍ୟ ବି ଦେଖିପାରିବେ। ଏଇ ଜିନିଷଟା ଅଛି ଏ ଫିଲ୍ମରେ। ଆମେ ଗୋଟେ ଛୋଟିଆ ଟ୍ରାଏ କରିଛୁ। ତ ଗୋଟେ ନେଚୁରାଲ୍ ଯେଉଁ ଜିନିଷଟା ଏଇ ଫିଲ୍ମରେ ଆଣିବା ପାଇଁ ଆମେ ଟ୍ରାଏ କରିଛୁ, ଯେହେତୁ ଅପ୍ ଟୁ you.
ତ ଲାଇକ୍ ଆଜ୍ ସର୍ ଟୋଲ୍ଡ କି ବହୁତ ଜିନିଷର ଲାଇକ୍ ଆମ ସାଇଡ଼୍ରୁ ଇଫର୍ଟ ରହିଛି କି ଗୋଟେ ଫ୍ରେଶ୍ ସବଜେକ୍ଟ କେମିତି ଗୋଟେ ୟୁଥ୍କୁ ନେଇକି ବ୍ଲେଣ୍ଡ କରାହେଇଛି, ତାକି ଆଜ୍ ଅଡ଼ିଏନ୍ସ ଚେଞ୍ଜ ହେଲେଣି, ଅଡ଼ିଏନ୍ସଙ୍କ ଟେଷ୍ଟ ବି ଚେଞ୍ଜ ହେଲାଣି, ତ ଟିକେ ଅପଡ଼େଟ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ବେସିକଲି ରମେଶ ଭାଇ ବହୁତ ଚେଷ୍ଟା କରିଛନ୍ତି ଗୋଟେ ନୂଆ ଷ୍ଟୋରି ଲାଇନ୍ କି ନୂଆ ଗୋଟେ ଡିଫରେଣ୍ଟ ଜନରାର କିଛି ଗୋଟେ ଦେଖିବା ପାଇଁକି। ହୋପ୍ ସୋ କି ଆମ ଏଫର୍ଟ ଯେତିକି ଲାଗିଛି ଆପଣଙ୍କ ପାଖେ ସେତିକି ପହଞ୍ଚୁ।
ଆଉ ସବୁଠୁ ମଜା କଥା ହେଉଛି, ଏଠି ଆପଣ ଦେଖୁଛନ୍ତି ଚୁଟିଟା ଖାଲି ଟିକେ ଆଉ ଛୋଟ ହେଇଯାଇଛି, ବଟ୍ ଭାରି କ୍ୟୁଟ୍ ଲାଗୁଛି ଶୈଳେନ୍ଦ୍ର। ଆଉ ମୋତେ ଲାଗୁଛି ମୁଁ ମୋ ଲାଇଫ୍ର ବେଷ୍ଟ ଆକ୍ଟର ଆଣ୍ଡ ଆକ୍ଟ୍ରେସକୁ ପାଇଛି ଏଇ ଫିଲ୍ମରେ, ତୋର ମୋରୋ କଟିରେ। ଭାରି କୁହନ୍ତିନି ଯେମିତି କ୍ରିକେଟ ଖେଳରେ କୁହନ୍ତି କି ନାପି ତୁଲି ବୋଲିଂ, ମାନେ ସେମିତି ଭାରି ମାପ ଚୁପରେ ଗପ କୁହାଯାଇଛି, ଡାଇଲଗ୍ କୁହାଯାଇଛି ଫିଲ୍ମରେ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଆମେ ଦେଓମାଳିରେ ବି ଯେତେବେଳେ ଯାଇଥିଲେ ଆମେ, ମାନେ ସେତେବେଳେ ଟେମ୍ପରେଚର 45-40 ଡିଗ୍ରୀ ଆମର ଏଠି ଥିଲା, ସେଠି ଆଉ 5-7%
ମଡରେଟ୍ ଥିଲା ଟିକେ, 37-35 around ଥିଲା।
ଥିଲା। ବଟ୍ ଆମେ ଦେଓମାଳି ପାହାଡ଼ ଉପରକୁ ଯାଉଥିଲୁ, ଗୋଟେ ସେଟ୍ ଲଗା ହେଇଥିଲା ଆମର, ଗୋଟେ ଆତଙ୍କବାଦୀ ସେଟ୍। ତ ସେଟ୍କୁ ସୁଟ୍ କରିବାକୁ ଯାଉଥିଲୁ। ତ ରୋଡ଼ରୁ ସେ ସେଟ୍କୁ ଯିବା ପାଇଁ ହେଲେ ପାଖାପାଖି ଗୋଟେ 1.5 କିଲୋମିଟର ଆମକୁ ୱାକ୍ କରିବାକୁ ପଡ଼ୁଥିଲା। ତ ଏଇସବୁ ରକ୍ ଗୁଡ଼ାକ ଥିଲା ଏଡ଼େ ବଡ଼ ବଡ଼, ତା ଭିତରେ ଆମେ ସବୁ ଟେକି ଟାକିକି ନେଉଥିଲୁ।
ସାମାନ ଦେଖି, ହଁ ସବୁ।
ତ ଫିଲ୍ମ ବନେଇବା ବଡ଼ କଥା ନୁହେଁ, ଗୋଟେ ସହିତ ଜର୍ଣ୍ଣି।
ଜର୍ଣ୍ଣିଟା ଗୋଟେ ଜର୍ଣ୍ଣିରେ ଗୋଟେ ଫ୍ୟାମିଲି ହେଇଗଲା ଟିମ୍ଟା।
ହଁ, ଗୋଟେ ଟିମ୍। ତ ସେଇଟା ସବୁଠୁ ବଡ଼ କଥା। ତା ଭିତରେ ବୋଧେ ଆମର ବ୍ରିଦିଂର ପ୍ରୋବ୍ଲେମ୍ ହେଲା ସେଠି, ପ୍ରାୟ ନାକରୁ ବ୍ଲଡ୍ ବି ପଡ଼ିଛି କିଛି ଟେକ୍ନିସିଆନ୍ ମାନଙ୍କର। ତ ଗୋଟେ ହୋଲ୍ ନାଇଟ୍, ମାନେ ରାତି 4ଟା 3ଟା ବେଳ ପର୍ଯ୍ୟନ୍ତ ଗୋଟେ ଦେଓମାଳି ଭଳିଆ ଜାଗାରେ ସୁଟ୍ କରିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତ ଯାହା ହଉ, ଆମମାନଙ୍କର ସମସ୍ତଙ୍କର କଷ୍ଟ and
Just to entertain you people, ଆପଣଙ୍କର ପାଖକୁ କେମିତି ଗୋଟେ ଭଲ ସବଜେକ୍ଟ ପହଞ୍ଚୁ, ସେଇ ଚେଷ୍ଟାରେ ହିଁ ଏତିକି ଲାଇକ୍ ବ୍ଲଡ୍ ଆଣ୍ଡ ସ୍ୱେଟ୍ ଦେଇଛୁ, ଦେଖାଯାଉ।
ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ ଏଟା, ସମ୍ପୂର୍ଣ୍ଣ ପାରିବାରିକ। ମାନେ ଇଭିନ୍ ମୁଁ ତ କହୁଛି ବୋଧେ 3 ମାସ 4 ମାସ ଛୁଆ ବି ଯାଇପାରିବେ ଦେଖିବା ପାଇଁ।
ହଁ, କିଛି ଆଡଲ୍ଟ୍ରି କଣ୍ଟେଣ୍ଟ କିଛି ନାହିଁ।
ଯଦି ବୁଝୁଥିବେ। ସମ୍ପୂର୍ଣ୍ଣ ପାରିବାରିକ।
ବାକି ପ୍ରେମ ଭିତରେ ସସ୍ପେନ୍ସ ନିଶ୍ଚିତ ଅଛି, ନହେଲେ ଏତେ ଇନଭେଷ୍ଟ କରିକି ଗୋଟେ ଫିଲ୍ମ ବନେଇ ନଥାନ୍ତେ। That's the catch କି ନହେଲେ ସିଦ୍ଧାନ୍ତ ସରଙ୍କର ରୋଲ୍, ସମସ୍ତଙ୍କର, like everyone has a specific character, ସେଇଟା ଦେଖିପାରିବେ ଆଉ ଜାଣିପାରିବେ ଯେତେବେଳେ ଆପଣ ନିଜେ ସିନେମାଟିକୁ ଦେଖିବେ, ତାହେଲେ ହିଁ ଜଜ୍ କରିପାରିବେ।
ଡବିଂ ତ ଚାଲିଲା, କେବେ ଫାଇନାଲ ରିଲିଜ୍ ହେବାର ଅଛି, କ'ଣ କହିବେ ସାର୍?
ରିଲିଜ୍ ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ ଦଶହରା ପ୍ଲାନ୍ କରାଯାଇଛି, coming Dussehra, October.
Most probably.
Most probably. And ଗୀତ ଗୁଡ଼ିକ ବି ଫିଲ୍ମର ଯେହେତୁ ଭଲ ହେଇଛି, ଏ ରିସେଣ୍ଟଲି ଆମେ ପ୍ରମୋସନ୍ ପାଇଁ ଲାଗି ପଡ଼ିବୁ। ପ୍ରେମାନନ୍ଦ କରିଛନ୍ତି ମ୍ୟୁଜିକ୍। ତ ଦଶହରା ପାଇଁ ମୋଷ୍ଟଲି ଲାଗିଛୁ। ଆଣ୍ଡ ଦଶହରାର ସେତିକି ମସଲା, ସେତିକି ମାଲ, କାରଣ ପିଲାଟି ବେଳେ ଆମେ ବି ଦଶହରାରେ ଯାଇକି ମୁଭି ଏନ୍ଜୟ କରୁ ଥିଏଟରରେ। ସୋ ଆମେ ଜାଣିଛୁ ଗୋଟେ ଅଡ଼ିଏନ୍ସକୁ କ'ଣ ଦରକାର। ତ ଭାବିଛୁ ଯେ ଏଇଆ ହିଁ ଦରକାର ହେଇଥିବ, ସୋ that ଆମେ ସେଇଆ ହିଁ ପୁଟ୍ କରିବା ପାଇଁ ତା ଭିତରେ ଚାହିଁଛୁ। ଦଶହରା ପାଇଁ ପ୍ଲାନ୍ ଅଛି।